ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ପ୍ରଶଂସା କଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତ 15 ତାରିଖରେ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ଭାଷଣ କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ପ୍ରଶଂସା କରାଯାଇଛି। ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ ମଧ୍ୟ ପ୍ରଶଂସା କରିଛନ୍ତି ମୋଦୀଙ୍କ ଭାଷଣକୁ। ସେହିପରି ପାକିସ୍ତାନର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣକୁ ପ୍ରଶଂସା କରାଯାଉଛି। ପାକିସ୍ତାନର ପୂର୍ବତନ ଉଚ୍ଚାୟୁକ୍ତ ଅବଦୁଲ ବାସିର ଏକ ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଲାଲକିଲ୍ଲାରେ ଦିଆଯାଉଥିବା ଭାଷଣକୁ ପ୍ରଶଂସା କରୁଥିବା ଦେଖାଯାଇଛି। ସେ ମୋଦୀଙ୍କ ଭାଷଣକୁ ପ୍ରଶଂସା କରିବା ସହିତ କହିଛନ୍ତି, ଭାରତର ସ୍ୱାଧୀନତା ଦିବସ ବଡ଼ ଉତ୍ସାହର ସହିତ ପାଳନ କରାଯାଉଛି। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭଲ କୁହନ୍ତି ଓ ରାଜନୈତିକ ରାଲିରେ ତାଙ୍କର ଭାଷଣ ସବୁବେଳେ ଆକର୍ଷିତ କରିଥାଏ। ସେ ସବୁବେଳେ ନୂଆ ନୂଆ କଥା କହିଥାନ୍ତି। ସେ ଆଗାମୀ 25 ବର୍ଷରେ ଭାରତକୁ ବିକାଶ କରିବା, ଦେଶରୁ ଦୁର୍ନୀତି ହଟାଇବା ଓ ମହିଳା ସଶକ୍ତିକରଣ କରିବା ନେଇ ଭାଷଣ ଦେଇଛନ୍ତି। ସୂଚନା ଅନୁସାରେ, ଏହା ପୂର୍ବରୁ ମଧ୍ୟ ବିଲ୍ ଗେଟ୍ସ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣ ପରେ ଟ୍ୱିଟ୍ କରିଥିଲେ। ସେ କହିଥିଲେ କି, ଆଜି ଭାରତ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଭାରତର ବିକାଶକୁ ଆଗକୁ ବଢ଼ାଇ ହେଲ୍ଥ କେୟାର ଓ ଡିଜିଟାଲ ଟ୍ରାନ୍ସଫର୍ମେସନକୁ ପ୍ରୋତ୍ସାହନ ଦେବା ପାଇଁ ନରେନ୍ଦ୍ର ମୋଦୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହି ସେକ୍ଟରରେ ଭାରତର ପ୍ରଗତି ପ୍ରେରଣା ଦେବ। ଏହି ଯାତ୍ରାରେ ଆମେ ସାମିଲ ହୋଇ ସୌଭାଗ୍ୟଶାଳୀ। ଗେଟ୍ସ ନିଜର ଟ୍ୱିଟରେ ପ୍ରଧାନମନ୍ତ୍ରୀଙ୍କ ଆକାଉଣ୍ଟକୁ ଟ୍ୟାଗ୍ କରିଛନ୍ତି। ତା ସହିତ ଅମୃତ ମହୋତ୍ସବ ହ୍ୟାସଟ୍ୟାଗ୍ ମଧ୍ୟ ବ୍ୟବହାର କରିଛନ୍ତି।